ପାର୍କିଂକୁ ନେଇ ପାଟିତୁଣ୍ଡ, ଜାଗା କମ୍, ବିଏମ୍ସିର ଜୁଲମ। ଖଣ୍ଡଗିରିରେ ଗାଡ଼ି ପାର୍କିଂ ନେଇ ଜନତା ଓ ବିଏମ୍ସି ଅଧିକାରୀଙ୍କ ମଧ୍ୟରେ ବଚସା ହୋଇଛି। ଯାତ୍ରା ଦେଖିବାକୁ ଲୋକଙ୍କ ଭିଡ଼ ହେଉଥିବା ବେଳେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ତିନୋଟି ମୁଖ୍ୟ ପାର୍କିଂ ଓ ରାସ୍ତା କଡ଼ରେ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି। ତଥାପି ଜାଗା କମ୍ ପଡୁଥିବାରୁ ଲୋକେ ବାଧ୍ୟ ହୋଇ ରାସ୍ତା କଡ଼ରେ ଗାଡ଼ି ରଖୁଛନ୍ତି। ବାହାରେ ଗାଡ଼ି ରଖିଲେ ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଉଠାଇ ନେଉଛି ଆଉ 800 ଟଙ୍କାର ଚାଲାଣ କାଟୁଛି। ଏହାକୁ ନେଇ ବିଏମ୍ସି ଅଧିକାରୀ ଓ ଲୋକେ ମୁହାଁମୁହିଁ ହୋଇଛନ୍ତି।
ଏଠି ଗରିବ ଲୋକମାନେ ଆଇଛନ୍ତି। ଖଣ୍ଡଗିରି ଯାତ୍ରା କେତେ 15-16 ଦିନ ଚାଲିବ। ଗରିବ ଲୋକମାନେ କେଉଁଠି କ'ଣ ରଖିଛନ୍ତି, 50 ଟଙ୍କା ବିଏମ୍ସି ନେଇଯାଉଛି ଭଡ଼ା, ଏଠି ସେଠି ରଖିଯାଉଛନ୍ତି। ଯଦି ବି ବିଏମ୍ସି ଆଇନ କରିଛି, କିନ୍ତୁ ବର୍ତ୍ତମାନ 15 ଦିନ ମାନେ ସେ ଯେଉଁ ନୂଆ ସରକାର ଆମର ଆଇଛି, ସେ ସରକାର ହେଉଛି ଜାଣିବା ବି ଦରକାର। ଏଠି ଗରିବ ଲୋକମାନେ ଆଇଛନ୍ତି, ଯାତ୍ରା ଦେଖିବାକୁ ଭଲ ମନ୍ଦ ଆଇଛନ୍ତି। ସେମାନେ କ'ଣ ଗାଡ଼ି ଉଠେଇ ଦେଉଛନ୍ତି। ଏଠି ଫୋର୍ ହ୍ୱିଲରକୁ ଉଠଉନା, ହାତ ମାରୁନାହାନ୍ତି, ସେ ବଡ଼ ବଡ଼ିଆ ଲୋକ।
ଆମେ ଗାଡ଼ି ଏ ସାଇଡ଼୍ରେ ରଖିଥିଲୁ, ଆମେ ଜାଣିନୁ ପାର୍କିଂ ନାହିଁ। ଠିକ୍ ଅଛି, ଆମକୁ କହିଲେ ପାର୍କିଂ ନାହିଁ, ଗାଡ଼ି ହଟା। ଆମେ କହିଲୁ ଠିକ୍ ଅଛି, କିନ୍ତୁ ସବୁ ଗାଡ଼ି ଚଲ, ସବୁ ତ ହଟାଇବ ନା ନାହିଁ? କିନ୍ତୁ ଫୋର୍ ହ୍ୱିଲରକୁ ହଟାଇଲେନି, କେବଳ ବାଇକ୍ ହଟାଇଲେ। ଆମେ କହୁଛୁ ବାଇକ୍ କାହିଁ ହଟାଉଛ? ସମସ୍ତେ ହଟାଅ, ଆମେ ହଟାଇ ଦେବୁ। ଆମେ ତ ମନା କରୁନୁ, ବିରୋଧ କରୁନୁ। ଆମେ କେବଳ କହୁଛୁ ଆମେ ଭୁଲ କରୁଛୁ, ଆମେ ହଟାଇ ଦେବୁ, କିନ୍ତୁ ସମସ୍ତେ ହଟାଅ ନା, ସମସ୍ତେ ହଟାଇବେନି, କେବଳ ଟୁ ହ୍ୱିଲରକୁ ହଟାଇଲେ।
ସେହିପରି ପାର୍କିଂ ପାଇଁ ଚଢ଼ା ମୂଲ୍ୟ ଧାର୍ଯ୍ୟ କରାଯାଇଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଟୋ ପାର୍କିଂ ପାଇଁ 100 ଟଙ୍କା ଓ ବାଇକ୍ ପାର୍କିଂ ପାଇଁ 50 ଟଙ୍କା ନିଆଯାଉଛି, ଯାହାକି ବହୁତ ଅଧିକ। ଖଣ୍ଡଗିରି ମେଳାରେ ପାର୍କିଂ ଦାୟିତ୍ୱ ଥାର୍ଡ ପାର୍ଟିକୁ ବିଏମ୍ସି ଦେଇଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ପାର୍କିଂରେ ଗାଡ଼ି ଜଗିବା ପାଇଁ କେହି ନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ଲୋକଙ୍କ ଉପରେ ଦାଉ ସାଜୁଛି କି ଭୁବନେଶ୍ୱର ମହାନଗର ନିଗମ? ସୁବିଧା ନକରି ଲୋକଙ୍କ ଉପରେ ଜୁଲମ କରୁଛି କି ବିଏମ୍ସି? ଯାତ୍ରା ଆଳରେ ନିଜ ପକେଟ ଗରମ କରୁଛି କି ବିଏମ୍ସି? ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ସ୍ମୃତିରଞ୍ଜନ ପ୍ରଧାନଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.